ନମସ୍କାର, ଜୟ ଜଗନ୍ନାଥ। ଭକ୍ତ ଟାଣିଲେ ରଥ, ଏକାଠି ହେଲେ ଭକ୍ତ ଓ ଭଗବାନ। ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ମହାବାହୁଙ୍କର ରଥ। ସବୁଠି ଜଗନ୍ନାଥଙ୍କର ଜୟ ଜୟକାର। ଦେଶ ବିଦେଶରେ ବି ଗଡ଼ିଲା ରଥ। ସେପଟେ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ସିନ୍ଦେ ସରକାର। ଏବେ ବହୁମତ ସାବ୍ୟସ୍ତ କରିବାର ବେଳ, ଏଥିପାଇଁ ଚାଲିଛି ପ୍ରସ୍ତୁତି। ନୂଆ ସରକାର ଉପରେ କାହିଁକି ପ୍ରଶ୍ନ ଉଠାଇଲେ ଉଦ୍ଧବ ଠାକରେ? ଉଦ୍ଧବଙ୍କର ଏକ୍ଜିଟ୍ ପରେ ସିନ୍ଧେଙ୍କ ଏଣ୍ଟ୍ରି। କେଉଁଠି ରହିଲା ଉଦ୍ଧବଙ୍କର ଭୁଲ? କିଭଳି ହାରିଥିବା ବାଜି ପୁଣି ଜିତିଲା ବିଜେପି? ଦେଶରେ ଅସ୍ଥିରତା ସୃଷ୍ଟି କରିଛି ନୁପୁର ଶର୍ମାଙ୍କର ବୟାନ। ଆଉ ଏଥିପାଇଁ କେବଳ ସେ ହିଁ ଦାୟୀ, ଏଣୁ ସେ ଦେଶକୁ କ୍ଷମା ମାଗିବା ଉଚିତ। କାହିଁକି ଏଭଳି କହିଲେ ସୁପ୍ରିମକୋର୍ଟ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ସଂଖ୍ୟାଗରିଷ୍ଠତା ଦେଖାଇବାକୁ ମହାରାଷ୍ଟ୍ର ସିନ୍ଦେ ସରକାରର ପ୍ରସ୍ତୁତି। ଏଥିପାଇଁ ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ସୋମବାର ହେବ ଫ୍ଲୋର ଟେଷ୍ଟ। ଅଧିବେଶନରେ ସାମିଲ ହେବାକୁ ଗୋଆରେ ଥିବା ସିନ୍ଦେ ଗୋଷ୍ଠୀର ବିଧାୟକମାନେ ଶନିବାର ମୁମ୍ବାଇରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସରକାରର ପ୍ରମୁଖ ପ୍ରକଳ୍ପ ଉପରେ ନାଲିଗାର ଟାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ एकनाथ शिंदे। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସୋସିଆଲ ସାଇଟ୍ରେ ସମ୍ବୋଧନ କରିଛନ୍ତି ଉଦ୍ଧବ ଠାକରେ। କାହିଁକି 2019 ବେଳେ ସ୍ଥିର ହୋଇଥିବା ଏହି ସମାନ କଥା ସମ୍ମାନଜନକ ଭାବରେ ସମ୍ଭବ ହୋଇପାରିଲା ନାହିଁ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ସେ। ସିନ୍ଦେଙ୍କୁ ସେ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକାର କରିଥିଲେ ମଧ୍ୟ ଶିବସେନା ନେତା ବୋଲି ଗ୍ରହଣ କରିନାହାନ୍ତି। ଏବେ ଶକ୍ତି ପ୍ରଦର୍ଶନ ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ एकनाथ शिंदे ଶପଥ ନେବା ପରେ ଖୁବ୍ ଶୀଘ୍ର ବିଧାନସଭାରେ କରିବାକୁ ଯାଉଛନ୍ତି ଶକ୍ତି ପ୍ରଦର୍ଶନ, ଯେଉଁଥିପାଇଁ ମହାରାଷ୍ଟ୍ର ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ एकनाथ शिंदे ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ତେବେ ତା ପୂର୍ବରୁ ଶନିବାର ହେବାକୁ ଯାଉଛି ବିଧାନସଭା ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନ, ଯେଉଁଠି ବାଚସ୍ପତି ମନୋନୟନ କରାଯିବ। ସଂଖ୍ୟାଗରିଷ୍ଠତା ଦେଖାଇବାରେ କୌଣସି ଅସୁବିଧା ନାହିଁ। ସରକାରକୁ 170ରୁ ଅଧିକ ବିଧାୟକଙ୍କର ସମର୍ଥନ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ एकनाथ शिंदे। ମୁଖ୍ୟମନ୍ତ୍ରୀ ହେଉ ହେଉ ପୂର୍ବର ଉଦ୍ଧବ ଠାକରେ ସରକାରଙ୍କୁ ପ୍ରଥମ ଝଟକା ଦେଇଛନ୍ତି एकनाथ शिंदे।
आपको सबको पता है कि हमारे पास 120 और 50, 170 विधायक है और उसमें बढ़ोतरी हो रही है। मेजोरिटी का कोई सवाल उठता नहीं। ये पूरी तरह हमारे शिवसेना गट और भारतीय जनता पक्ष ये इसमें कामयाब हो जाएंगे, सफल हो जाएंगे।
ମୁମ୍ବାଇର ମେଟ୍ରୋ କାର ସେଡ୍ ପ୍ରକଳ୍ପ ଆରେ କଲୋନୀରେ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସିନ୍ଦେ। 2019ରେ ଏହିଠାରେ ହିଁ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଥିଲେ ସେତେବେଳର ଦେବେନ୍ଦ୍ର ଫଡନାଭିସ ସରକାର। କିନ୍ତୁ ବହୁ ସଂଖ୍ୟାରେ ଗଛ କଟା ହେବାର ଥିବାରୁ ବିରୋଧ ଦେଖାଦେଇଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରକଳ୍ପ ଅନ୍ୟତ୍ର ହେବ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମ ଦିନରୁ ତାହା ଉପରେ ନାଲି ଛକି ମାରିଦେଇଛନ୍ତି ସିଏମ୍ ସିନ୍ଦେ। ପୂର୍ବରୁ ଫଡନଭିସ ନେଇଥିବା ନିଷ୍ପତ୍ତି ଅନୁଯାୟୀ ଆରେ କଲୋନୀରେ ହିଁ ପ୍ରକଳ୍ପ ହେବ ବୋଲି କହିଛନ୍ତି। ତୁରନ୍ତ ଏ ସଂକ୍ରାନ୍ତ କାଗଜପତ୍ର କୋର୍ଟରେ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିନ୍ଦେ। ବିଜେପିର ଦାବି ଉପରେ ସେ ଗୁରୁତ୍ୱ ଦେଉଥିବା ବେଳେ ମହାରାଷ୍ଟ୍ରକୁ ଚାଷୀ ଆତ୍ମହତ୍ୟା ମୁକ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
किसानों के लिए जो जो हमें करना है, उनके जीवनमान में जो बदलाव लाना है, इसलिए सरकार कटिबद्ध है। और जो प्रलंबित जो प्रोजेक्ट है, जो प्रकल्प है, जो पिछले कई सालों से उसको आगे ले जाना चाहते हैं हम लोग, जैसे जलयुक्त शिवार हो, कई मेट्रो के काम हो, जल संपदा विभाग के काम हो, जो किसानों के लिए एकदम भारी फायदेमंद हो सकते हैं, बड़े पैमाने पे जमीन इरिगेटेड हो सकती है।
ଗୋଟିଏ ପଟେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ସୁରୁଖୁରୁ କରିବାକୁ ବିଜେପି ଓ ସିନ୍ଦେ ଗୋଷ୍ଠୀ ଚେଷ୍ଟା ଚଳାଇଥିବା ବେଳେ ସାମ୍ନାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଉଦ୍ଧବ କରିଛନ୍ତି ପ୍ରଥମ ପ୍ରେସମିଟ୍, ଯେଉଁଠି ପୂର୍ବତନ ସହଯୋଗୀ ବିଜେପିର 2019 ବେଳର ଆଭିମୁଖ୍ୟ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ଅମିତ ଶାହା ସେତେବେଳେ ରାଜି ହୋଇଥାନ୍ତେ, ତେବେ ଏନ୍ସିପି ଓ କଂଗ୍ରେସ ସହ ମିଶି ସେ ମହାବିକାଶ ଅଗାଡ଼ି ସରକାର ଗଠନ କରିନଥାନ୍ତେ। ସେତେବେଳେ କାହିଁକି ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ବିଜେପି ରାଜି ହେଲାନି, ଆଉ ଏବେ କେମିତି ତାହା ସମ୍ଭବ ହେଲା ବୋଲି ପ୍ରଶ୍ନ କରିଛନ୍ତି ଉଦ୍ଧବ। ଏହି ସମାନ ଜିନିଷ ସେତେବେଳେ ସମ୍ମାନର ସହ କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ସେ। एकनाथ शिंदे ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ସେ ଶିବସେନାରୁ ନୁହନ୍ତି ବୋଲି କହିଛନ୍ତି ଉଦ୍ଧବ। ତେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ ଏମଭିଏ ସରକାର ଆରମ୍ଭ କରିଥିବା କାମକୁ ଆଗେଇ ନେବାକୁ एकनाथ ଶିନ୍ଦେଙ୍କୁ ଅପିଲ କରିଛନ୍ତି ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ତାଙ୍କୁ ଶିବସେନାର ମୁଖ୍ୟମନ୍ତ୍ରୀ ବୋଲି ଗ୍ରହଣ କରିବାକୁ ନାରାଜ। ଶିନ୍ଦେ କିନ୍ତୁ କହୁଛନ୍ତି, ବାଲା ସାହେବଙ୍କର ଶିବ ସୈନିକ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମହାରାଷ୍ଟ୍ରବାସୀ ଆଜି ବହୁତ ଖୁସି।
अशा विचित्र पद्धतीने शिवसेना प्रमुखांचा पुत्र मुख्यमंत्री पदावरून उतरून स्वतः मुख्यमंत्री बनण्याचा जो एक अट्टहास त्यांनी जो काही केला, हा जनतेला आवडेल ना आवडेल हे जनतेने ठरवायचं आहे. कारण परत एकदा सांगतो, मागे मी बोललेलो आहे की हा शिवरायाचा महाराष्ट्र आहे, हा डोळे नसलेला धृतराष्ट्र नाही. बस.
ଉଦ୍ଧବ ଠାକରେଙ୍କ କହିବା କଥା, 2019ରେ ବିଜେପି ଓ ଶିବସେନା ମିଶିକରି ଲୋକଙ୍କ ପାଖକୁ ଯାଇଥିଲେ। ଭାଗୁଆଳରେ ଦୁଇ ଦଳ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବାକୁ ଅମିତ ଶାହାଙ୍କ ସହ ସେତେବେଳେ କଥା ହୋଇଥିଲା। ବିଜେପି ଏନେଇ ଦୃଢ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ରେଜଲ୍ଟ ଜଣାପଡ଼ିବା ପରେ ଦଳ ଫାଙ୍କିଲା, ଯେଉଁଥିପାଇଁ ବିଜେପି ସହ ଥିବା 30 ବର୍ଷର ସମ୍ପର୍କ ଛିନ୍ନ କରିବାକୁ ସେ ବାଧ୍ୟ ହେଲେ ବୋଲି କହିଛନ୍ତି ଉଦ୍ଧବ ଠାକରେ।
पुन्हा एकदा शिवसैनिकांमध्ये संभ्रम निर्माण करण्यासाठी शिवसेनेचा मुख्यमंत्री, तर हा तसा शिवसेनेचा मुख्यमंत्री नाही, कारण शिवसेनेला बाजूला ठेवून शिवसेनेचा मुख्यमंत्री होऊ शकत नाही. हा एक पहिला महत्वाचा मुद्दा आहे. त्याच्यानंतर या म्हणजे कदाचित आज पहिल्या प्रथम तुम्हाला माझा चेहरा पडलेला दिसत असेल, कारण मला आज खरंच दुःख झालेलं आहे की एका गोष्टीचं, माझ्यावरती राग आहे ना, माझ्यावरती राग काढा, माझ्या पाठीत वार करा, पण मुंबईच्या काळजात कट्यार घुसवू नका, माझा राग मुंबईवरती काढू नका.
ରାଜ୍ୟସଭା ଏବଂ ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ପଦାରେ ପଡ଼ିଥିଲା ଶିବସେନାରେ ବିଦ୍ରୋହ। ଶିବସେନା ବିଧାୟକମାନେ ବିଜେପି ସପକ୍ଷରେ ଭୋଟ ଦେବା ସହ ଏମଭିଏ ସରକାରକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ। ଜୁନ୍ 20ରେ ବିଧାନ ପରିଷଦ ନିର୍ବାଚନ ପରେ ଆକ୍ସନ ମୋଡକୁ ଆସିଥିଲେ ଶିବସେନାର ବିଦ୍ରୋହୀ ନେତା एकनाथ ଶିନ୍ଦେ। ଉଦ୍ଧବ ବିରୋଧୀ ବିଧାୟକମାନଙ୍କୁ ଏକଜୁଟ କରି ପ୍ରଥମେ ସୁରତ ପଳାଇଥିଲେ, ପୁଣି ସେଠାରୁ ଗୁଆହାଟୀରେ କ୍ୟାମ୍ପ କରିଥିଲେ ଶିନ୍ଦେ ଗୋଷ୍ଠୀ। ଶିନ୍ଦେଙ୍କ ସମର୍ଥନରେ ଥିଲେ ଶିବସେନାର ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ। କେବଳ ସେତିକି ନୁହେଁ, ଶିନ୍ଦେ କ୍ୟାମ୍ପରେ ସାମିଲ ହୋଇଥିଲେ 10 ସ୍ୱାଧୀନ ବିଧାୟକ। ମୋଟ 50 ବିଧାୟକଙ୍କ ସମର୍ଥନ ସହ ଉଦ୍ଧବକୁ ଗାଦିଚ୍ୟୁତ କରିବାକୁ ଯୋଜନା କରିଥିଲେ ଶିନ୍ଦେ। ଉଦ୍ଧବଙ୍କ ଏମଭିଏ ସରକାରର ପତନ ପାଇଁ ଶିନ୍ଦେଙ୍କୁ ଭିତିରି ସମର୍ଥନ ଦେଇ ଆସୁଥିଲା ବିଜେପି। ସଫଳ ହେଲା ଦେବେନ୍ଦ୍ର ଫଡନାଭିସଙ୍କ ଗେମ୍ ପ୍ଲାନ୍। ଉଦ୍ଧବ ଠାକରେଙ୍କ ତିନି ଚକିଆ ସରକାରକୁ ଖସାଇ ଦେବାରେ ସଫଳ ହେଲେ ପୂର୍ବର ଅଟୋ ଡ୍ରାଇଭର एकनाथ ଶିନ୍ଦେ। ପୂର୍ବରୁ ସେ ଅଟୋ ଚଳାଉଥିଲେ, ଆଉ ଏବେ ଚଳାଇବେ ମହାରାଷ୍ଟ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।